ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଭିଡିଓ ନେଇକି ଆସୁଛି। ତେବେ ଚାଲନ୍ତୁ, ଆଜିର ଭିଡିଓ ଦେଖିନେବା। ବର୍ତ୍ତମାନ ମୁଁ ଜଙ୍ଗଲକୁ ଆସି ଯାଇଛି, ବହୁତ ବଡ ଜଙ୍ଗଲ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, କାମ ଆରମ୍ଭ ହେଲାଣି। ମୁଁ ତ ମୋବାଇଲ ଧରି ଧରି ବେକାର କାମ ଲସ୍ କରୁଛି ରେ ଭାଇ। ମୁଁ ଯେତେବେଳେ କାମ କରିବାକୁ ଯାଇଛି, ମୋର କାମର ସମୟ ଛାଡି ଆପଣମାନଙ୍କ ପାଇଁ ଭିଡିଓ ବନଉଛି। ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି। ଭିଡିଓ ଭ୍ୟୁଜ ଗଲେ ସୁଦ୍ଧା ସେଥିରେ ଗୋଟେ ବି ଲାଇକ୍ ଆସୁନି, ଗୋଟେ ବି ସବସ୍କ୍ରାଇବ ଆସୁନି। ସବସ୍କ୍ରାଇବ କରିବା, ଲାଇକ୍ କରିବା କଣ କଷ୍ଟକର କି? ହେଇଥାଇପାରେ, କମେଣ୍ଟ କରିବା କିଛି ସମୟ ଲାଗିପାରେ ସେଠି କିଛି ବିଷୟ ଲେଖିବା ପାଇଁ। ଯଦି ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ, ଯାହାଦ୍ୱାରା ଆମେ ତାହା ଦେଖି ଆଗକୁ ନୂଆ ନୂଆ ଭିଡିଓ ଉତ୍ସାହରେ ନେଇକି ଆସିବୁ। ଦେଖିପାରୁଛନ୍ତି, ଇଏ ହେଉଛି ମୋର ଧର୍ମପତ୍ନୀ। ଆଉ କାମ ଆରମ୍ଭ କରିଲେ। ଫୁଲକପଟା ଭିତର ସାଇଡରେ କରତରେ କଟା ହେଇଛି, ତାର ଉପର ସାଇଡରେ ଯୋଉ ଫୁଲକ ରହିଛି ତାକୁ ଛଞ୍ଚା ହଉଛି କୁରାଡ଼ି ସାଙ୍ଗରେ। ଦେଖିପାରୁଛନ୍ତି, ଆମର କୁରାଡ଼ି ଭାଇ ପୁରା ଦାଡୁଆ। କାଲି ଆକା ଦୁଇଟି ଉଗା କିଣିକି ଆଣିଛି। ଟିକେ ଦାଡ଼ କମିଯିବ ନା, ପୁରା ଲିସି ଦବ ଆଉ ପୁରା ଖାଡ଼ ଖାଡ଼ ଯେମିତି ପୁରା ଦାଡ଼ ରହିବ। ଏପଟାକୁ ଆମେ ଆଉ ସାଇଜ ଭାବରେ ଛାଞ୍ଚିବୁ, କାନ୍ଧରେ ବୁଣିକିରି ଘରକୁ ନେଇକି ଯିବୁ। ତେବେ ଚାଲନ୍ତୁ, ମୁଁ ବି କାମ ଆରମ୍ଭ କରିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କାମ କରୁଛି। ଖାଲି କଥା କହିଲେ କଣ ହବ ଆଜ୍ଞା? ସବୁ ନିଜେ କରିକି ଦେଖେଇବାକୁ ପଡିବ, କାହିଁକି ନା ଆମେ ହଉଛୁ ଗାଉଁଳିଆ ଲୋକ। ଗାଉଁଳିଆର କାମ ଆପଣମାନେ ଦେଖିଥାନ୍ତୁ, ସବୁ ଦେଖିପାରିବେ, କିନ୍ତୁ ଗାଉଁଳିଆ ଲୋକମାନଙ୍କର ବିଭିନ୍ନ ପ୍ରକାରର ବିଷୟ ଗୁଡାକ ଆପଣମାନେ ଦେଖିପାରିବେ ନାହିଁ। ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ରହିଥାଇପାରେ, କିନ୍ତୁ ପାଖରେ ଟଙ୍କା ଥିଲେ କଣ ଆଜ୍ଞା, ବହୁତ ସାରା ଜିନିଷ ଦେଖିବାକୁ ବି ବାକି ରହିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ମୁଁ ବାବୁକୁ, ଏଦନ ବାବୁକୁ ଡାକିଲି କ୍ୟାମେରା ଧରିବା ପାଇଁ। ଏଦନ, ତୁ ରେକର୍ଡିଂ କରିବୁ ତ ଭିଡିଓ?
ହଁ।
ଜାଣିବୁ ତ?
ହଁ।
କେମିତି ଧରିବୁ ମୋବାଇଲ କହ?
ଏମିତି ଧରିବି।
ଏମିତି ଧରିବୁ ତ? ଭାଇମାନଙ୍କୁ କହିଦେ, ମୁଁ ଭିଡିଓ ରେକର୍ଡିଂ କରିବି କହ।
ମୁଁ ଆଜି ଭିଡିଓ ରେକର୍ଡିଂ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ମୋ ଭିଡିଓ ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।
ଭାଇ ଭଉଣୀ ମାନେ, ଏଦନ କୋଉଠି? ମାରିଦେ, ମାରିଦେ, ମାରିଦେ। ଉରୁ ବାବରେ, ମଶା, ଛୋଟ ମଶା ପାଇଲୁ ନା ନାଇଁ?
ପାଇଲି।
ପାଇଲି। ଇରେ ବାବରେ, ମାଛି ଗୁଡାକ ଚୁବଉଛି। କେମିତି ଆଜି ସମୟ କଟିବ? ଠିକ ଅଛି, ତେବେ ଚାଲନ୍ତୁ, ଆଜି ମୁଁ କଣ କାମ କରିବି, କେମିତି କାମ କରିବି, ତାହା ଆଜି ଆପଣମାନଙ୍କୁ ଏଇ ଭିଡିଓ ରଖିବି, ଆପଣମାନଙ୍କୁ ଦେଖେଇବି। ଓକେ। ଦେଖିପାରୁଛନ୍ତି ଆପଣମାନେ, ଏପଟ କରତରେ କଟା ଯାଇଛି, ହେଲା। ଏପଟ ବାକି ରହିଛି, ଏପଟ ପତଳା ଦେଖାଯାଉଛି, ଏପଟ ରହିଛି। ଏଟା ମୁଁ ଏବେ ଛାଞ୍ଚି ପୁରା ସାଇଜ କରିବି। ବଙ୍କେ ଟଙ୍କା ହେଇଛି ନା, ପୁରା ସାଇଜ କରି କାଟିବି। ଦର୍ଶକ ବନ୍ଧୁ, 500 ଟଙ୍କିଆ କୁରାଡ଼ିରେ ମୁଁ କାମ କରୁଛି, ଜାଣିଛନ୍ତି ନା? ଆଉ ବହୁତ ଭାରି ହଉଛି, ଗୋଟେ ହାତରେ ଧରିବାକୁ ବହୁତ କଷ୍ଟ ହଉଛି। ଏ ବାପରେ, ଏଦନ ବସିଛନ୍ତି ଆରାମରେ, ଦେଖିପାରୁଛନ୍ତି ନା? ମୁଁ ତାକୁ କ୍ୟାମେରା ଧରେଇବା ପାଇଁ ଦେଇଥିଲି, ସେ ହାଲିଆ ହେଇଗଲା। ସେ ବଡ଼ ହାତରେ ମଶା ଗୁଡାକ ଚୁବଉଛନ୍ତି ନା, ସେ ସମ୍ଭାଳି ପାରୁନାହାନ୍ତି। ମୁଁ ଯାଉଛି, ଆମର ଆଉ ଛୋଟ ବାବୁ ଯାହାକି ରିତେଶ ବାବୁ ଅଛନ୍ତି, ଆଉ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ହେଲା। ଆଉ ସାଙ୍ଗରେ ବୋତଲରେ ପାଣି ନେଇକି ଆସିଛୁ, ପାଣି ପିଇ ପିଇ କାମ କରୁଛୁ। ଦର୍ଶକ ବନ୍ଧୁ, ଏପଟ କାମ ଚାଲିଛି, ହେଲା। ମୁଁ ଯାଉଛି, ଆଉ ବହୁତ ଗରାଣିଆ ରାସ୍ତା, ବହୁତ ସତର୍କରେ ଯିବାକୁ ପଡୁଛି। ଏପଟେ ଆମର ବସିଛନ୍ତି ଭଉଣୀ ଆଉ ରିତେଶ ବାବୁ। ଗୋଡ଼ ଖସି ଯାଉଛି, ଗୋଡ଼ ଖସି ଯାଉଛି। ଏ ଆମର ରିତେଶ ବାବୁ, ରିତେଶ ବାବୁ ଶୋଇଥିଲେ, ଶୋଇଥିଲେ ରିତେଶ ବାବୁ, ଏବେ ଉଠିଲେ, ହେଲା। ସବୁ ଭିଡିଓରେ ମୁଁ ରିତେଶ ବାବୁକୁ ନେଇକି ଆସୁଛି, ଆଜି ବି ଦେଖେଇବି, କାହିଁକି ନା ଆମେ ତାକୁ ସାଥିରେ ନେଇକି ଯାଉଛୁ ନା ଜଙ୍ଗଲରେ। ଆଶ୍ଚର୍ଯ୍ୟ ହେବେ ବଡ ବଡ ସହରିଆ ଭାଇ ଭଉଣୀ ମାନେ ଯୋଉ ଏଇ ଭିଡିଓ ଦେଖିବେ, ଆମେ କେମିତି ଛୋଟ ଛୋଟ ପିଲାମାନଙ୍କୁ ଜଙ୍ଗଲକୁ ନେଇକି ଯାଇଥାଉ। ଦେଖୁଛନ୍ତି, ଆଉ ବଡ ବାବୁ ଆମର ଏଦନ, ଆଉ ସାନ ବାବୁ ରିତେଶ, ଇଏ ଆମ ଭଉଣୀ। ଓକେ, ଆମେ ଆଉ ପାଞ୍ଚ ପ୍ରାଣୀ ଜଙ୍ଗଲକୁ ଆସି ଯାଇଛୁ ଭାଇ। ଏଡେ ବଡ ଜଙ୍ଗଲରେ ଏତେ ମାନେ ଦୂର ରାସ୍ତାକୁ, ଦୂର ଜଙ୍ଗଲକୁ, ଦୂର ପର୍ବତକୁ ଆସିଛୁ। ଆପଣମାନେ ତ ଆଶ୍ଚର୍ଯ୍ୟ ହେଇପାରୁଥିବେ, ଏତେ ଛୋଟ ଛୋଟ ପିଲାକୁ କେମିତି ଜଙ୍ଗଲକୁ ନେଇକି ଯାଉଛନ୍ତି। ଶୁଣନ୍ତୁ, ଏ ଭିଡିଓ କଣ ଆପଣମାନଙ୍କୁ ଅତି ଜରୁରୀ ନୁହେଁ କି? ଏ ବିଷୟ କଣ ଜାଣିବା ଆପଣମାନଙ୍କୁ ଜରୁରୀ ନୁହେଁ କି? ଆଉ ବସିଛନ୍ତି ଦୁଇ ଭାଇ। ରିତେଶ, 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 ହାଇ କହିଦେ, ହାଇ କହିଦେ, ହାଇ କହିଦେ। କଥା ବି କହି ଜାଣୁନି, ବଡ ହେଲେ କଥା କହିବ। ତାଙ୍କ କଥା ଛାଡ। ନା ଫଟୋ କାଢୁଛୁ?
ହଇ।
ଓ, ଭିଡିଓ ରେକର୍ଡିଂ କରୁଛୁ?
ହଇ।
ଓ, ଭିଡିଓ ରେକର୍ଡିଂ କର ହେଲା। ଦର୍ଶକ ଭାଇମାନଙ୍କୁ ଦେଖେଇବା କେମିତି ପଠା ହଣା ହଉଛି ପଟା ହେଲା। କୁରାଢି ସାଙ୍ଗରେ ହାଣୁଛି।
କୁରାଢି ସାଙ୍ଗରେ?
କୁରାଢି ଦେଖୁଛୁ ତ?
ହଇ।
କୁରାଢି ସାଙ୍ଗରେ ହାଣୁଛି।
ହଇ।
ଓ, ହେଇଗଲା। ହଁ, ସୁପର ସୁପର ନା?
ହଁ।
ହଁ, ସୁପର। ଦର୍ଶକ ବନ୍ଧୁ, ବହୁତ ପରିଶ୍ରମ ହେଇଗଲା, ଟିକେ ରେଷ୍ଟ ନେଇଛୁ, ପାଣି ପିଇବୁ ପାଣି। ତୁ ମାଙ୍କଡ ନା କଣ? ହଁ, ମାଙ୍କଡ ପରି ବସିଛୁ। ଓହୋ, ମାଙ୍କଡ ପିଲା ପରି ବସିଛି। ଜଙ୍ଗଲିଆ ମଣିଷ ତ ଆଉ କଣ ଅଛି। ଦର୍ଶକ ବନ୍ଧୁ, ପଟା ଛାଞ୍ଚିବା ସରିଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ରସି ଧରିଛି। ଓକେ, ଏ ରସିରେ ମୁଁ ଯୋଉ ପଟା ବାନ୍ଧିଛି ଦେଖିପାରୁଛନ୍ତି, ଏଠି ଗୋଟେ ଗଣ୍ଠି କରିଛି, ଏଠି ଗୋଟେ ଗଣ୍ଠି କରିଛି, ପଟା ବାନ୍ଧିଛି। ବର୍ତ୍ତମାନ ଏଇ ପଟାକୁ ମୁଁ ନେଇକି ଯିବି କାନ୍ଧରେ ଭୁଇଁକି। ଆଉ ବହୁତ ଶୋଷ ଲାଗିଲା, ପାଣି ଟିକେ ପିଇଦେବା। ପଟା ନେଇକି ଯିବି, 1 କିଲୋମିଟର ଦୂରକୁ ଯିବି। ଆପଣମାନେ ଦେଖିବେ ମୁଁ କେମିତି ଭୁଇଁକି କେମିତି ନେବି, ଏଇ ଗଡ଼ାଣିଆ ରାସ୍ତାରେ କେମିତି ଯିବି। ଦର୍ଶକ ବନ୍ଧୁ, ମୁଁ ଭୁଇଁଲି, ପଟା ଭୁଇଁଲି, ଚାଲିଲି। ପୁରା ଗଡ଼ାଣିଆ ରାସ୍ତା, ମାନେ ଅତି ଜାଗ୍ରତରେ ଚାଲିବାକୁ ପଡୁଛି। ଟିକେ ଗୋଡ଼ ଖସିଯିବ ନା ତଳେ ଘୋଷାଡ଼ି ହେଇ ପଡ଼ିବାକୁ ହବ। ହଁ ଦର୍ଶକ ବନ୍ଧୁ, ଯୋଉଠିକି ବଡ଼ ବଡ଼ ଗଛ ଗୁଡ଼ାକ ଥିଲା, ସେଇ ଜଙ୍ଗଲ ଠାରୁ ମୁଁ ବର୍ତ୍ତମାନ ଅଧ କିଲୋମିଟର ଆଉ ଆଗକୁ ପୁରା ମାଡ଼ିଗଲିଣି, ଯୋଉଠିକି ଖାଲି ବାଉଁଶ ଗଛ ଗୁଡ଼ାକ ଦେଖାଯାଉଛି। ଆଉ ଅଧ କିଲୋମିଟର ଗଲା ପରେ ମୁଁ ସେଇ ଜାଗାରେ ଏଇ ପଟା ଗୁଡ଼ାକ ରଖିବି। ଟୋଟାଲି ଗଛ ଗୁଡ଼ାକ ନାହିଁ, ଖାଲି ବାଉଁଶ ଗଛ ଗୁଡ଼ାକ ବହୁ ମାତ୍ରାରେ ରହୁଛି। ଏଇ ଜାଗାରେ ବର୍ତ୍ତମାନ ମୁଁ ପଟା ରଖିଛି। ଏଇଠୁ ପୁଣି ଆଉ ଗୋଟେ କିଲୋମିଟର ନେବାକୁ ପଡ଼ିବ, ମାନେ ରାସ୍ତାକୁ ନେବାକୁ ପଡ଼ିବ। ମୁଁ ଏଇଠି ଗୋଟେ ବାଟ ରଖିଛି, ଓକେ, ଆଉ ପୁଣି ଗୋଟେ ବାଟ ନେଇକି ଆସିବି। ଏଇଠି ରଖିଲା ପରେ ଏଇଠୁ ଆଉ ଗୋଟେ ପାହାଚ ଅନୁସାରେ ମାନେ ମେନ୍ ରାସ୍ତାକୁ ନେବାକୁ ପଡ଼ିବ। ସେଇଠୁ ଗାଡ଼ିରେ ଲଦିକି ଘରକୁ ନେବାକୁ ପଡ଼ିବ। ମୁଁ ଆହୁରି ଫେରି ସେଇ ଜାଗାକୁ ଯିବି, ଆଉ ପୁଣି ଏମିତି ପଟା ନେଇକି ଆସିବି। ଦର୍ଶକ ବନ୍ଧୁ, ଆଉ ଥରେ ପୁଣି ଯାଇକି ପଟା ନେଇକି ଆସୁଛି। ଦେଖିପାରୁଛନ୍ତି ଆପଣମାନେ, ଆଉ ମୋ ପଛ ଆଡ଼େ ଲାଇନ୍ ବାନ୍ଧିଛନ୍ତି ଆମ ଘର ଲୋକ, ଦେଖୁଛନ୍ତି ନା? ପେଡି ଫଟକା ଧରିକି ସବୁ ବାହାରି ପଡ଼ିଲେ, ଆଉ ସମସ୍ତେ ଗୋଟେ ଗୋଟେ। ଏଦନ କଣ ଧରିଛି? ଏଦନ କଣ ଧରିଛୁ? କଣ ଧରିଛୁ? ଆକା ଧରିଛୁ? ହଁ, ରିତେଶ ଖାଲି ମୁଣ୍ଡ କୁଟ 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 କରୁଛି। ମାଛି ବିଜାର କରୁଛି କି?
ଦେଖିକି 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 ଆସେ। ହଁ, ଏ ଧନ, ଦେଖିକି ଆ। ହଁ, ପଡ଼ିଯିବୁ, ରାସ୍ତା ଠିକ ନାହିଁ ନା। ଜଲ୍ଦି ଆସ, ଜଲ୍ଦି ଆସ, ମାଛି ବିଜାର କରୁଛୁ, ଜଲ୍ଦି। ବହୁତ ଖରା ହଉଛି, ଖରାଳିଆ ଟାଇମ୍, ଆଉ ଝାଳୁଆ ମାଳୁଆ ହେଇ ଏ ମାଛି ଗୁଡାକ ବହୁତ ବିଜାର କରୁଛନ୍ତି। କେତେବେଳେ ତ କାନ ଭିତରେ ପଶୁଛନ୍ତି, କେତେବେଳେ ନାକ ଭିତରେ ପଶି ଯାଉଛନ୍ତି, ଚୁଟି ଭିତରେ ପଶୁଛନ୍ତି, ଡ୍ରେସ୍ ଭିତରେ ପଶି ଯାଉଛନ୍ତି। ବିରକ୍ତ ଲାଗୁଛି ତାକୁ ଆଉ ଘୋଡ଼ି ଘୋଡ଼ି ହେଲା କି କେତେ ସମ୍ଭାଳି କାମ କରିବ ଜଙ୍ଗଲ ଭିତରେ ନା, ମାନେ ଏମିତି ଟେନସନ ଟେନସନ। ହଁ, ମୋ ଘର ଲୋକ ପଳେଇ ଆସିଲେଣି। ଏ ମାଓବାଦୀ ପଳେଇ ଏଦନ ଆଇଲୁ ତ? ହଁ, ମାଛି ବିଜାର କରୁଛି। ଘରକୁ ଯିବା, ଗାଧେଇବା, ଫ୍ରେଶ ହେଇ ସାରିଲା ପରେ ଘରକୁ ପଳେଇବା, ହେଲା? ଆଉ କେବେ ଆସିବା ନାହିଁ, ହେଲା? ସିଧା ଆସନ୍ତା ବର୍ଷ 2024 ଜୁନ ଜୁଲାଇ ମାସରେ ଆସିବା, ହେଲା? ଏବେ ଆଉ ଆସିବାର ନାହିଁ ରେ ବାପା। ମଣିଷ ଜୀବନରେ ଏତେ କଷ୍ଟ, ଚଳିବାକୁ କେତେ କଷ୍ଟ ସାଙ୍ଗମାନେ। ସେଥିପାଇଁ ତ କହୁଛି ବାର ବାର, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ବୋଧ ହୁଏ ମତେ ଲାଗୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନଥିବ, ନାଇଁ ନା? ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିବେ ଭିଡ଼ିଓର ରହସ୍ୟ କ'ଣ ଆଉ ସତ ସତିକା ଭିଡ଼ିଓ କ'ଣ। ଯୋଉ ଗାଉଁଳିଆ ଏରିଆରେ ରହି ଆମମାନେ ପୁରା ଅରିଜିନାଲ ଭିଡ଼ିଓ ବନାଉଛୁ, ଆପଣମାନଙ୍କୁ ଅରିଜିନାଲ ଭିଡ଼ିଓ ଦେଖିବାକୁ ବୋଧ ହୁଏ କଷ୍ଟ ଲାଗୁଥିବ, ନାଇଁ କି? ଆମ ଘର ଲୋକ ଲାଇନ୍ ବାନ୍ଧୁଛନ୍ତି ଆଉ ପୁରା ପେଡ଼ି ଫଟା ଧରି ଲାଇନ୍ ବାନ୍ଧୁଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣ, ଏ ଯୋଉ ପଡ଼ିଆ ଯାକ ରହିଛି, ଏଇଟା ହଉଛି ବିଲ, ତା କାଜୁ ଗଛ। ସେଇ ପଡ଼ିଆରେ ବର୍ତ୍ତମାନ ଆମେ ରେଷ୍ଟ ନେଇଛୁ। ଏପଟେ ଆସିଲୁ, ଏଠି ପଟା ରଖିଛୁ, ହେଲା କି? ଏଠି ଦେଖିପାରୁଛନ୍ତି, ଏଠି ପଟା ରଖିଛୁ। ଏଦନ ଆମର ଏଦନ ବସିଛନ୍ତି। କଣ ଉପରେ ଚଢି ଯାଇଛୁ? ଯଦି ପଡିଯିବୁ?
ନାଇଁ।
ପଡିବୁନୁ ତ?
ନାଇଁ।
ଗୋଟେ ଗଛ ରହିଛି, ଭଲ ଫଳ ଦଉଛି। ଏଦନ ଚଢିଛି, ହେଲା ଏ ତଳେ 4ରୁ 3 ଫୁଟ ଉପରେ ଏଦନ ଚଢିଛି। ଚଢି ପାରିଲୁ? ବଢିଆ ଲାଗୁଛି ତ?
ହଁ।
ହଁ, ଏଦନ ଚଢିକି ଏ ମାଙ୍କଡ ପରି ଡେଇଁଲୁ ନାଇଁ କି? ହଁ, ମତେ କହିଲୁନୁ କାହିଁକି? ଆହୁରି ଚଢେ, ଆହୁରି ଡେଇଁ ତ, କାହିଁ ଦେଖିବା। ହଁ, ଚଢେ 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 ଚଢେ।
ଗେଣ୍ଡା ଗୋଡ଼ ଭାଙ୍ଗି।
ନାଇଁ, ଚଢେ ଚଢେ, କିଛି ହବନି।
ଗେଣ୍ଡା।
ହଁ, ରହ। ଗଛ ଉପରେ ଚଢିଛନ୍ତି, କେମିତି ଡେଇଁବ? ହଁ, ଡେଇଁ ଡେଇଁ। ହଁ, ଆহ, ବଢିଆ। ଏପଟ ଆମ ଘର ଲୋକ ବସିଛନ୍ତି। ବର୍ତ୍ତମାନ ପହଞ୍ଚି ଆସିଲୁ ପଡିଆକୁ। ଟିକେ ହାଇ ଲାଗିଲା, ମାନେ ବହୁତ ଭଲ ପବନଟେ ଆସୁଛି। ଆଉ ଝାଳୁଆ ମାଳ ସବୁ ହେଇଥିଲୁ, ପୁରା ଶୁଖିଗଲୁ, ପୁରା ଫାଇନ୍ ଫ୍ରେଶରେ ଶୁଖି ଯାଇଛୁ। ଏବେ ଆଉ ଗୋଟେ ଅଲଗା କାମ କରିବାକୁ ଯିବୁ। ଠିକ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା। ଆଜିର ଭିଡ଼ିଓ ମୁଁ ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.